ସୁନ୍ଦର, କେଡ଼େ ସୁନ୍ଦର ଏଇ ଉତ୍କଳ ସାମ୍ରାଜ୍ୟ, କେଡ଼େ ସୁନ୍ଦର ଏ ଶ୍ରୀକ୍ଷେତ୍ର ପ୍ରାଙ୍ଗଣ। ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ସିଂହାର ବେଶରେ ସୁସଜ୍ଜିତ କରି ଅମାପ ଆନନ୍ଦ ଉପଭୋଗ କରନ୍ତି ଭକ୍ତମାନେ ମୋର। ସାନ ହେଲେ ବି ବଡ଼ ଠାକୁର କହି ହୃଦୟରେ ଦେଇଛନ୍ତି ଜାଗା। ସେଥିପାଇଁ ଓଡ଼ିଆକୁ ମହାନଦୀ ନିକଟରେ ମୋ ମଥା ନଇଁ ଯାଉଛି। ହଁ ହଁ, ମୋ ମଥା ନଇଁ ଯାଉଛି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି।
ନାରାୟଣ ନାରାୟଣ। ଆରତ ତ୍ରାଣ ଦୁଃଖୀ ଜନବନ୍ଦନ ପ୍ରଭୁ କାଳିଆ ସାଆନ୍ତଙ୍କ ମୁଖରେ ପୁଣି ବିଷାଦର ଚିତ୍ର। ସତେ କିମ୍ବା ଅମ୍ଳାନ କିରଣ ବିଛୁରିତ ହେବ ଏଇ ଆଶ୍ଚର୍ଯ୍ୟ ଶ୍ରୀକ୍ଷେତ୍ର ଧାମରେ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, କାହିଁକି କାହିଁକି ନିରବତୀ କପଟ କରୁଛ ପ୍ରଭୁ? ଆଉ ଦୁର୍ବଳ ଉପରେ ସବଳର ଅତ୍ୟାଚାର ଦେଖି ମଧ୍ୟ ଆପଣ କାହିଁକି ନୀରବ ରହୁଛ ପ୍ରଭୁ?
ଦେବର୍ଷି,
ଭକ୍ତ ନେତ୍ରରେ ଲୋତକ ଦେଖି କଣ ଦାରୁଦିଅଙ୍କ ହୃଦୟ ଆନ୍ଦୋଳିତ ହେଉନାହିଁ, ବ୍ୟଥିତ ହେଉନାହିଁ ତୁମ ପିତ୍ତଳ କୋଠରୀ?
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ଭକ୍ତମାନଙ୍କୁ ଦୁଃଖ ଦେଇ ପରୀକ୍ଷା କରିବା ମୋର ଆଜନ୍ମ ଅଭ୍ୟାସ।
ପ୍ରଭୁ, ପ୍ରଭୁ,
ଏ ସଂସାରରେ ଦେଖୁଛ ଦେବର୍ଷି, ଭକ୍ତମାନେ ମୋର ଯେତେ ଦୁଃଖ ପାଇଲେ ବି ମୋର ନାମକୁ ସେ କଦାପି ଭୁଲି ପାରିବେ ନାହିଁ।
ପ୍ରଭୁ, ନାରାୟଣ ନାରାୟଣ।
ଧୈର୍ଯ୍ୟ ହରା ପଡ଼ି ରହିବା ମନୁଷ୍ୟମାନଙ୍କର ଧର୍ମ ନୁହେଁ ଦେବର୍ଷି।
ପ୍ରଭୁ,
ଧୈର୍ଯ୍ୟର ସହ ବଞ୍ଚି ରହିବା ମନୁଷ୍ୟମାନଙ୍କର ହୋଇଥାଏ ମୁକ୍ତି ପଥ ଯାତ୍ରୀ।
ପ୍ରଭୁ, ପ୍ରଭୁ, ହେ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ, ଆପଣଙ୍କ ଭକ୍ତ ଯଦି ନିଃସ୍ୱ ହୋଇ ବୁଲିବ ଏହି ଦୁନିଆ ଦାଣ୍ଡରେ ଆଉ ଦରିଦ୍ର ଜୀବନକୁ ଅବଲମ୍ବନ କରି, ତେବେ ତୁମ କୀର୍ତ୍ତି ଚନ୍ଦ୍ରରେ କଳଙ୍କ ଲାଗିବ ଠାକୁରେ, ତେବେ ତୁମ କୀର୍ତ୍ତି ଚନ୍ଦ୍ରରେ କଳଙ୍କ ଲାଗିବ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ଅକସ୍ମାତେ ଅକସ୍ମାତେ ମାଡ଼ି ଆସିବ ବିପଦ ସୁନାମି, ଭାଙ୍ଗି ଦେଇ ଭକତଙ୍କର ବିଶ୍ୱାସର ବନ୍ଧ ହୋଇଲାଣି ଦେବ ଓଡ଼ିଆଙ୍କର ଧୈର୍ଯ୍ୟ ମାନଦଣ୍ଡ।
ଦେବର୍ଷି, ଦେବର୍ଷି,
ପ୍ରଭୁ, କିଛି ଉପାୟ କରନ୍ତୁ ପ୍ରଭୁ, କଳିର କବଳରୁ କିପରି ରକ୍ଷା ପାଇବେ ଏହି ନିରୀହ ମଣିଷ? ଆଉ ସେତିକି ଯଦି ନ ହୁଏ, ତେବେ ତୁମ ନାମରେ ବାଜି ଉଠିବ ନିନ୍ଦାର ବାଜଣା।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି।
ମାନ ଆହେ ଦେବରାୟ, ଏଠୁ କରନ୍ତୁ କିଛି ଉପାୟ। ନାରାୟଣ ନାରାୟଣ। ମାନ ଆହେ ଦେବରାୟ, ଏଠୁ କରନ୍ତୁ କିଛି ଉପାୟ। ମାନ ଆହେ ଦେବରାୟ, ଏଠୁ କରନ୍ତୁ କିଛି ଉପାୟ। ବିଧର୍ମୀଙ୍କ ଦାଉ ନ ସହିବ ଆଉ, ବିଧର୍ମୀଙ୍କ ଦାଉ ନ ସହିବ ଆଉ, ଧରିତ୍ରୀ ହେବ ଅଥୟ ହେ। ଏଠୁ କରନ୍ତୁ କିଛି ଉପାୟ। ମାନ ଆହେ ଦେବରାୟ, ଏଠୁ କରନ୍ତୁ କିଛି ଉପାୟ।
ପାଗଳ ପ୍ରାୟ। ଆଉ ଏ ବିଶ୍ୱ ସିନା କାଚ ଖେଳନା, ତୁମରି ଲୀଳାମୟ, ହର ରୋଗ ଶୋକ ଭୟ। କହଇ ସୁମନ ତେଜିଲା ମନ, କହଇ ସୁମନ ତେଜିଲା ମନ, ବିଭୁ ପାଦେ ରଖିଲୟ ହେ। ଏଥୁ କରନ୍ତୁ କିଛି ଉପାୟ ମାନବା ହେ ଦେବରାୟ, ଏଥୁ କରନ୍ତୁ କିଛି ଉପାୟ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ଦୁଷ୍ଟକୁ ଦଳନ କରିବା ପାଇଁ ନାନା ଯୁଗେ ଜନ୍ମ ମୋର ନାନା ଅବତାରେ।
ପ୍ରଭୁ, ପ୍ରଭୁ,
ପୃଥିବୀର ପାପ ଭାରକୁ ଉଶ୍ୱାସ କରିବା ପାଇଁ ମୁଁ ନିଶ୍ଚୟ ଜନ୍ମଗ୍ରହଣ କରିଥାଏ ଦେବର୍ଷି।
ପ୍ରଭୁ,
ନିଶ୍ଚୟ ପାପୀମାନଙ୍କୁ କରିବି ମୁଁ ନିଧନ।
ପ୍ରଭୁ, ପ୍ରଭୁ,
ଦେବର୍ଷି, କିନ୍ତୁ ତାହା ପୂର୍ବରୁ ସନ୍ଥମାନଙ୍କୁ କୋଳେଇ ନେବା ଏହା ହେଉଛି ବିଧିର ନିର୍ଦ୍ଦେଶ।
ପ୍ରଭୁ, ନାରାୟଣ।
ହଁ, ଶ୍ରୀଅଙ୍ଗରୁ ଜାତ କରିବି ପଞ୍ଚା ମହାପୁରୁଷଙ୍କୁ।
ପ୍ରଭୁ,
ପଞ୍ଚ ସଖା ନାମେ ନାମିତ ହେବେ ଏ ଭାବ ଦରବାରେ, ଆଉ ଅଙ୍କନ କରି ବୁଝାଇ ଦେବେ ଏ ମାନବ ସମାଜକୁ କଳି ଯୁଗର ଏ ସତ୍ୟ କାହାଣୀ।
ପ୍ରଭୁ, ପ୍ରଭୁ,
ଶୂନ୍ୟକୁ ଦେଖ ଦଇବ ଦେଲାଣି ସଂକେତ ହେ,
ପ୍ରଭୁ,
ଅଳ୍ପ ଦିନେ କଳି କୂଟ
ନାରାୟଣ ନାରାୟଣ।
ହୋଇଯିବନ୍ତ ହେ।
ପ୍ରଭୁ,
ଶୂନ୍ୟକୁ ଦେଖ ଦଇବ ଦେଲାଣି ସଂକେତ ହେ, ଅଳ୍ପ ଦିନେ କଳି କୂଟ ହୋଇଯିବନ୍ତ ହେ।
ପ୍ରଭୁ,
ଶୂନ୍ୟକୁ ଦେଖ ଦଇବ ଦେଲାଣି ସଂକେତ ହେ, ଅଳ୍ପ ଦିନେ କଳି କୂଟ ହୋଇଯିବନ୍ତ ହେ। ଧରିଣ କଳକି ଅବତାର ନାନା ରୂପରେ ବଧିବି, ଧରିଣ କଳକି ଅବତାର ନାନା ରୂପରେ ବଧିବି ମୁହିଁ, ଉଡ଼ାଇବି ବିଜୟର ନେତରେ, ଉଡ଼ାଇବି ବିଜୟର ନେତ। ଶୂନ୍ୟକୁ ଦେଖ ଦଇବ ଦେଲାଣି ସଂକେତ ହେ, ଅଳ୍ପ ଦିନେ କଳି କୂଟ ହୋଇଯିବନ୍ତ।
ପ୍ରଭୁ,
ଶ୍ରୀଅଙ୍ଗରୁ ଜାତ ହେବେ ପାଞ୍ଚ ଗୋଟି ସନ୍ଥ, ମାନବ କଲ୍ୟାଣ ପାଇଁ ଲେଖିଯିବେ ଗ୍ରନ୍ଥ। ଶ୍ରୀଅଙ୍ଗରୁ ଜାତ ହେବେ ପାଞ୍ଚ ଗୋଟି ସନ୍ଥ, ମାନବ କଲ୍ୟାଣ ପାଇଁ ଲେଖିଯିବେ ଗ୍ରନ୍ଥ। ଆଗ ଭବିଷ୍ୟ ମହତ ବାଣୀ ତରିବେ ଶୁଣି ସକଳ ପ୍ରାଣୀ, ଆଗ ଭବିଷ୍ୟ ମହତ ବାଣୀ ତରିବେ ଶୁଣି ସକଳ ପ୍ରାଣୀ। ଧରା ଧାମେ ହୋଇବେ ବିଖ୍ୟାତ ହେ, ଧରା ଧାମେ ହୋଇବେ ବିଖ୍ୟାତ। ଶୂନ୍ୟକୁ ଦେଖ ଦଇବ ଦେଲାଣି ଶୁଣି ସକଳ ପ୍ରାଣୀ ସୁମନ ତାଙ୍କ ପାଦେ ଆଶ୍ରିତ ହେ, ସୁମନ ତାଙ୍କ ପାଦେ ଆଶ୍ରିତ। ଶୂନ୍ୟକୁ ଦେଖ ଦଇବ ଦେଲାଣି ସଂକେତ ହେ, ଅଳ୍ପ ଦିନେ କଳି କୂଟ ହୋଇଯିବ ଅନ୍ତ। ଶୂନ୍ୟକୁ ଦେଖ ଦଇବ ଦେଲାଣି ସଂକେତ ହେ, ଅଳ୍ପ ଦିନେ କଳି କୂଟ ହୋଇଯିବ ଅନ୍ତ।
ପ୍ରଭୁ, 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 ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ। ତୋ ମାୟା ତତେ ଅଗୋଚର, କାହୁଁ ଜାଣିବେ ନର ଛାର। ହେଲେ ପ୍ରଭୁ, ତୁମ ଛନ୍ଦ କପଟକୁ, ତୁମ ଛନ୍ଦ କପଟକୁ ପରୀକ୍ଷିବାର ମୋର ଆଉ ତ୍ରୁଟି ନାହିଁ ଠାକୁରେ। ନାରାୟଣ ନାରାୟଣ। କେତେ ଛନ୍ଦ ଜାଣୁ ନନ୍ଦ ପୁଅରେ, ନାରାୟଣ ନାରାୟଣ। କେତେ ଛନ୍ଦ ଜାଣୁ ନନ୍ଦ ପୁଅରେ, ଗଉଡ଼ ପୁଅ ଗୋବିନ୍ଦ ରେ, ଗଉଡ଼ ପୁଅ ଗୋବିନ୍ଦ। ନାରାୟଣ ନାରାୟଣ। କେତେ ଛନ୍ଦ ଜାଣୁ ନନ୍ଦ ପୁଅରେ,